ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜ୍ଞା ମାଇଣ୍ଡ କଲେକିର ଏକ ଫ୍ରେଶ ମଜାଦାର ଏପିସୋଡକୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ କେମିତି ଅଛନ୍ତି? ମୋ ଅବସ୍ଥା ତ ଦେଖୁଛନ୍ତି, କଣ କରିବା ଆଜ୍ଞା, ଶରୀର ଥିଲେ ରୋଗ ତ ରହିବ। ଗତ ରବିବାର ଦିନ ଆଜ୍ଞା ପିକନିକ ଯାଇଥିଲି, ସମୁଦ୍ର ପାଣିରେ ବହୁତ ଗାଧେଇଲି। ଗାଧେଇ ସାରିଲା ପରେ ତ ଏଇ ଅବସ୍ଥା। ଆମର ଆକ୍ଟର ଦିଲୀପ ଆଉ ରାଜୀବ, ସେମାନେ ଆଜ୍ଞା ବାର୍ଡ ଫ୍ଲୁ, ନା ନା, ବାର୍ଡ ଫ୍ଲୁ ନୁହଁ, ହ୍ୟୁମାନ ଫ୍ଲୁରେ ଆଫେକ୍ଟେଡ। ମାନେ ସେମାନେ ଛିଙ୍କି ଛିଙ୍କି ବେହାଲ, ଆଉ ଲୋକମାନଙ୍କୁ କେମିତି ବେହାଲ କରୁଛନ୍ତି ଚାଲନ୍ତୁ ଦେଖିବା।
ଆଜ୍ଞା, ଟିକେ ଟିକେ, ଲିଙ୍ଗରାଜ ମନ୍ଦିରଟା କୋଉଠି? ଲିଙ୍ଗରାଜ ମନ୍ଦିରଟା କୋଉଠି?
ଏପଟେ ଯିବେ ସିଧା ସାମନ୍ତରାପୁର। ଆପଣ ଗାଡି ଆଣିଛନ୍ତି?
ନା, ମୁଁ ଗାଡି ଆଣିନି।
ଆଉ ଯିବେ କେମିତି? ଚାଲିକି ଯିବେ?
ମୁଁ ତ ଜାଣିନି। ହଁ, ଚାଲି।
ଚାଲି ଗଲେ ସିଧା ପଳାନ୍ତୁ, ଏମିତି ସିଧା ମେନ୍ ରୋଡରେ ଯିବେ। ଆଗ ଛକରେ ପଚାରିଦେବେ ଲିଙ୍ଗରାଜ ରୋଡ କୁଆଡେ ଗଲା, ଦେଖେଇଦେବେ।
ଏଜି ରାସ୍ତା କୁଆଡେ?
ଆରେ ଭାଇ, ଏପଟେ ଆଇସ୍କ୍ରିମ ଥଣ୍ଡା, ପୁଣି ମଣିଷ ବି ଥଣ୍ଡା।
ଏଜି ଯିବା ପାଇଁ।
ଏଇ ଛକର ଟ୍ରାଫିକ ଛକ ରାଇଟ୍ ସାଇଡ୍।
ଭାଇ, ବେପାର ଫୁଲ ବୁଡିଯିବ, ଏଠୁ ଦୟାକରି ଚାଲିଯାଅ।
କୋଉ ପଟେ ଗଲ ହବ?
ଏଇ ଯୋଉ ଟ୍ରାଫିକ ଛକର ରାଇଟ୍ ସାଇଡ୍ ଗୋଟେ ରୋଡ।
ଏଇଟା କେତେ?
30।
ସରି ସରି ଭାଇ।
ଓହୋ, ଖରାବେଳେ ଏମିତି ଛିଙ୍କିଲେ କଷ୍ଟମର ପଳେଇବେ।
ଛୋଟ କଣ ରଖୁଛ ନା?
10 ଟଙ୍କା କପ୍।
ଏଇଟା କୋଉ ଜାଗା ଆଉ କୋଉଠି ରହିବ ଟିକେ ମତେ କହୁନାହାନ୍ତି।
ଆଗକୁ ସାମନ୍ତରାପୁର ପଳାନ୍ତୁ।
ସାଆନ୍ତରାପୁର। ସାଆନ୍ତରାପୁର କୋଉଠି?
ଆଉ ଥରେ ଯଦି ଏଇଠି ଢୁକିବେ, ପୁରାଟା ମୁହଁରେ ମାରିଦେବେ। ତାପରେ ଆପଣ ଯାହା ବୁଝିବା କଥା ବୁଝିବେ।
କାହିଁକି ଏତେ ଟେନସନ ଆପଣ ହଉଛନ୍ତି?
ତାପରେ ଯାହା କହିଲି ନା, ଚାଲ।
କଥା ଗୋଟେ ମିନିଟ୍ ଟିକେ ଶୁଣିବେନି? କଥାଟା ଶୁଣିବେନି ଆଜ୍ଞା?
ଭାଇ, ଚାଲ ଏଠୁ।
ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି?
ଟ୍ରାଫିକ ଦେଖନ୍ତୁ, ଚାଲିଲେ ବାହାରକୁ, ସେଇଠୁ ଡାହାଣକୁ ଯିବେ ଆଉ କଣ।
ସରି ସରି ସରି, ଆପଣ ଖରାପ ହଉଛନ୍ତି। ସରି, ଆସୁନାହାନ୍ତି। ଏଇଟା କଣ ମତେ କଣ ଅସୁବିଧା ହଉଛି?
କଣ?
ଏ କୋଉ ପଟୁ ଯିବାକୁ ଟିକେ କହିଦେଲେ କଣ ଅସୁବିଧା?
ତମକୁ ମୁଁ କଣ କହିଲି? ତମେ ଟ୍ରାଫିକ ଛକରୁ ଡାହାଣକୁ ଯାଆନ୍ତୁ, ବଡ ବୋର୍ଡଟା ଆସିବ, ସେଠି ଜାଣିବେ। ମତେ 50 ଥର ରିପିଟ କରୁଛନ୍ତି।
ରିପିଟ୍ କରୁନି, ଆପଣ ଇରିଟେଟ୍ ହୁଅନ୍ତୁନି। ଏଠି ସେ ଗୋଟେ କ୍ୟାମେରା ଏଠି ଗୋଟେ ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପିଏମଜି।
ଏଠୁ ସିଧା ଯିବ ପିଏମ।
ଭାଇ, ଟିକେ ଚିନ୍ତା କରିବା କଥା ନା, ଗାର୍ଲଫ୍ରେଣ୍ଡ ଆଗରେ ଏମିତି ଛିଙ୍କିକି ଅଫେଣ୍ଡେଡ କରୁଛ। ମୋ ଗାର୍ଲଫ୍ରେଣ୍ଡ କଣ ଭାବିବ କହିଲ?
କୋଉଠି?
ଭାଇ ଭାଇ।
ଟିକେ କହିଦିଅନ୍ତୁ ବାଟଟା, କହିଦେଲେ କଣ ଅସୁବିଧା ହେଇଯାଉଛି ଆପଣଙ୍କର?
ତମେ ଯାଅ।
ଭାଇ, ଟିକେ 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 ଭାଇ, ଟିକେ ରାସ୍ତାଟା ବତେଇ ଦିଅ, କଣ ହେଇଥିଲା?
ଭାଇ, ଯା ରେ।
ଭାଇ, ପ୍ଲିଜ ପ୍ଲିଜ, କଣ ଅସୁବିଧା?
କହୁଛି ତମେ ଯା ରେ।
ହଁ, ଅସୁବିଧା କଣ ହଉଛି?
କିଛି ନା, ତମେ ଯାଉନ, ସିଆଡେ ଯାଉନ।
ହଁ, ଡରୁଛନ୍ତି କି ଭାଇ? ହ୍ୟାଲୋ, ଡରୁଛନ୍ତି?
ଭାଇ, ଡରୁନୁ, ତମେ ଯାଅ ହେଲା।
ଡରୁଛନ୍ତି କଣ ପାଇଁ?
କହୁଛି ଯାଅ।
ଖାଲି ରାସ୍ତାଟା ମତେ ଟିକେ କହିଦିଅନ୍ତୁ ଟିକେ। ଭାଇ, ପିଏମଜି ରାସ୍ତାଟା ବତେଇ ଦିଅ, ତାପରେ ଯାଇ ଦେଖିବା।
ଦେଖ ଭାଇ, ତମେ କିଛି କହୁନି, ତମେ ଯାଅ।
ମାନେ କଣ କହିବାର ଅଛି?
ନା, କିଛି କହିବାର ନାହିଁ, ତମେ ଯାଅ।
ରାସ୍ତାଟା ଟିକେ ବତେଇ ଦିଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
This is very unsocial.
ଓ, କଣ ହଉଛି?
ଓହୋ, କୋଉଠୁ ଆସିଲା? କିଏ ଛିଙ୍କ ଛିଙ୍କୁଛି?
ଆରେ, ସେମିତି କାଇଁ ହଉଛ ତମେ? ଇଆଡ଼େ ଗଲ।
ପାଣି ଟିକେ ଦିଅ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
What nonsense!
ଥଣ୍ଡା ହେଇଛି ଆପଣଙ୍କୁ, ପ୍ରବଳ ଥଣ୍ଡା ହେଇଛି, ପ୍ରବଳ ଥଣ୍ଡା ହେଇଛି, ପ୍ରବଳ ଥଣ୍ଡା ହେଇଛି। ये क्या मैं पान दुकान है, तुम्हें चीज हो ये क्या ये कोटा?
ଆଜ୍ଞା।
ଭାଇ, ଟିକେ ଡିଷ୍ଟାନ୍ସରେ ଛୁଆ ପିଲା ଧରିକି ଯାଉଛି।
କୋଉଠି ସେ ସେୟାର ତଥାପି।
ଥଣ୍ଡା ଟିକେ ହେଇଯାଇଛି ଭାଇ।
ସିଆଡ଼େ ଯାଇକି ଛିଙ୍କନ୍ତୁ, ଆପଣଙ୍କୁ ସ୍ୱାଇନ୍ ଫ୍ଲୁ ହେଇଯିବ। ବବୁରା ପିଟିକି ହେଲେ ଧରିକି ପଡ଼ିବେ ବୟସ୍କ ଲୋକ।
କଣ ଭାଇ, ସ୍ୱାଇନ୍ ଫ୍ଲୁ ଭାଇରସ ଗୁଡା ବାୟୁମଣ୍ଡଳରେ ଉଡି ବୁଲୁଛନ୍ତି ନା କଣ?
ସିଆଡ଼ିକି ଯାଉନ।
ବସିବି ଟିକେ, ବସି ଟିକେ ଭଲ, ଟିକେ ବସି, ଟିକେ ଭଲ ଲାଗିଲେ, ଟିକେ ଭଲ ଲାଗିଲେ ପଳେଇବେ। ଟିକେ ଅଳ୍ପ ଅସନା ହେଇଛି, ଟିକେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟିକେ।
ଏଇଠି ଯାଉନାହାନ୍ତି।
ଟିକେ ଛାଡ଼ିଦେଲେ କଣ ଅସୁବିଧା?
ଆରେ, ଆପଣ ଯାଆନ୍ତୁ, ମୁଁ ଯିବାର ଅଛି ଭିତରକୁ।
ଇରିଟେଟ୍
ସେ କହିଲେଣି ନା, ଆପଣ ଯାଆନ୍ତୁ ନା।
ଆପଣ ଇରିଟେଟ୍
ଆଡ୍ରେସ ପଚାରିଲେ ଏଇଠି।
କହିଲି।
ମୁଁ କହିଲି ଏଇଠି ଅଟୋ ବସିବେ।
ମ୍ୟାଡ଼ାମ, ଆପଣ ଇରିଟେଟ୍ ହଉଛନ୍ତି।
ହଉଛି ଇରିଟେଟ୍।
କାହିଁକି ହଉଛନ୍ତି? ମୁଁ ତ ଆପଣଙ୍କୁ ସେ କହୁନି।
ସରି।
ଭାଇ ଶୁଣନ୍ତୁ, କ୍ୟାମେରା ଭଲ ଲାଗିଛି ଏଠି।
ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ ଜାଣନ୍ତି, 1951ରେ ଗୋଲଗପ୍ପା, 1955ରେ ପାନିପୁରୀ, ସାରା ଭାରତରେ ଫେମସ୍ ହେଲା ଏଇ ଗୁପଚୁପ୍। ସବୁ ଜାଗାରେ ସମସ୍ତେ ଫେଭରେଟ୍ ସ୍ନାକ୍ସ ଭାବରେ ଗ୍ରହଣ କଲେ ଏଇ ଗୁପଚୁପକୁ। ତେବେ ଏଇ ଗୁପଚୁପଟି ଯୋଉ ଦେଖାଯାଏ ଛୋଟିଆ ଖୋଳପା ଭିତରେ, ତା ମଧ୍ୟରେ କିଛି ଚଟପଟା ଆଳୁ ଆଉ ଖଟା ପାଣି, ତାର ଖାଇବାର ସ୍ୱାଦ ଆଜ୍ଞା ବହୁତ ନିଆରା। ଏଇ ସ୍ୱାଦ ଭିତରେ ଯଦି ସାଙ୍ଗସାଥି ମିଶିଯାଆନ୍ତି, ଆହୁରି ବୋବାଲ ହୁଏ ଆଜ୍ଞା। ଠିକ ସେମିତି ଗୁପଚୁପ ଖାଇବାର ପ୍ଲାନ୍ କରି ବାହାରି ପଡିଥିଲେ ଆକ୍ଟର ଅଙ୍କିତ ଏବଂ ତାଙ୍କର ସାଥୀ କଳାକାରମାନେ। ଏଥିରେ ଫସେଇଥିଲେ ଗୋଟେ ନିରୀହ ଗୁପଚୁପ ବାଲାକୁ। ତାଙ୍କୁ ଘେରି ରହିଥିଲା ଆମ ଲୁଚି ରହିଥିବା କ୍ୟାମେରା ଟିମ୍। ଆଗକୁ କଣ ହେଲା ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ଗୁପଚୁପ ଏନ୍ଜୟ କରିବା।
କଣ କହୁଛୁ? କଣ ଖାଇବୁ ଗୁପଚୁପ? ହଁ ଭାଇ, 10 ଟଙ୍କା କେତେ? 10 ଟଙ୍କା କରୁନ।
କଣ?
10 ଟଙ୍କା କର। ଆଉ କଣ ଦହି ଗୁପଚୁପ ରଖ ନା କଣ? Tomato, original tomato. ଏସବୁ କଣ ହଉଛି କହିଲୁ? କଖାରୁ ଦିଆ ହେଇକି କରାହଉନି ସବୁ? କଖାରୁ
କହୁଥିଲା ପରା ସେଇଠି ଦେଖିଛ।
ପାଖକୁ ଆସୁନୁ।
ଦେଖୁଥିବ ତ ଆଉ।
ଧଉନ, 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 ଏଟାକୁ ଧଉନ।
ଜଣ୍ଡିସ ଫଣ୍ଡିସ ହବନି ତ ଭାଇ?
ଜଣ୍ଡିସ ଭାଇ ହବନି ତ?
ଜଣ୍ଡିସ ହବାର ନାହିଁ।
ଭାଇ, ଖରାପ ପାଣି ଭାଇ, ଦେଖ ଭାଇ, ମାନେ ମୋର ହେଇଥିଲା 2 ମାସ ତଳେ ଜଣ୍ଡିସ ହେଇକି ଭାଇ 4000 ଟଙ୍କା ଖର୍ଚ୍ଚ ହେଇଛି।
ଆମେ ଭାଇ ଏଠି କଣ ଦିନେ ବସୁ ନା?
ଦିନେ ତମେ ପାଣି ଉପରେ ଗ୍ୟାରେଣ୍ଟି ଦେଇପାରିବ?
କିଏ ଖାଉଛି?
ପାଣି ଉପରେ ଗ୍ୟାରେଣ୍ଟି ଦେଇପାରିବ? ଗ୍ୟାରେଣ୍ଟି ଦବ ତ?
ହଁ, ଗ୍ୟାରେଣ୍ଟି।
ଏ ବାବୁ ମାନେ କୋଉଠୁ ଆଇଛନ୍ତି? ତାକୁ ଦଉନ, ତାକୁ ଦଉନ।
ଶିବ ମନ୍ଦିର।
ଆରେ ଇଏ ରାଜେଶ, ତୁ କୋଉଠୁ ଆସିଲୁ କି ଏବେ? ତୁ ହାଫ ପ୍ୟାଣ୍ଟ ପିନ୍ଧି କଣ ବୋଲୁଛୁ ଏଠି? ଭାଇ, ରାଗ ଟିକେ କରେ, ମୋ ରାଗ ଭାଇ ପ୍ରବଳ।
ମୁଁ ରାଗ ଖାଇବିନି ମ।
ଆରେ ଅଙ୍କିତ, ଏଇଟା କଣ ଠିକ କଥା?
ଏ ରହ ବେ।
ନୂଆ ବାହାଘର ହେଲା କି?
ହଁ।
ତୁ କୁଆଡେ? ନୂଆ ବାହାଘର ହେଇଛି ଭାଇ।
ଭାଇ, ଭାଇ, ଟେଷ୍ଟ ଲାଗୁନି କଣ? ଭଲ ଲାଗୁଛି ଭାଇ? କୋଉଠି ଘରଟା କୋଉଠି ଆପଣଙ୍କର? ଝାଟିଆ। ମୁଁ ବୁଝୁ, ମାନେ କଣ କହିଲେ, ମସଲା ଟିକେ
ଭଲ ଲାଗୁନି ଭାଇ, ଭୋକ ଲାଗୁଛି, ଖାଇବା କଥା।
ଭଲ ଲାଗିଲେ ତ ଖାଉଛୁ, କଣ
ଆଳୁ ଦଉନ, ଗୁପଚୁପ କଣା ହେଇଯାଇ ଦେଖୁନ ଭାଇ, ବୋହି ଯାଉଛି।
ରହୁଛ ତ?
ଭାଇ ତମେ ଏପଟକୁ ଆସ, ମୁଁ ସେପଟେ ଖଟା ପାଣି ଟିକେ ପିଇବି।
ହଁ। ଏପଟକୁ ମୁଁ ଯିବି। ଆଉ ତୋର ବା କଣ ଚାଲିଥିଲା?
ଏଇ ଭାଇ।
ଘରେ କାମ ଥିଲା, ସେ ବାପା ମା ଦେହ ବହୁତ ଖରାପ।
ନା, ତୁ କରୁଛୁ କଣ ହେଲେ?
କିଛି ନାହିଁ, ଘରେ ତ
ଖାଉନୁ ଖା।
ଭାଇ, ମୁଁ ଜମା ଖାଇ ନାହିଁ 10ଟା ତ।
ସେଟା ଦଉଛ?
ଜମା 10ଟା ଖାଇନି।
10ଟା ଲାଗା କହିଲୁ ଆମେ କଣ ନାଇଁ ନାଇଁ, ମାନେ କଣ ଗୋଟେ ଏତେ ପିଲା ଆମେ ଗୋଟେ ଖାଉଛନ୍ତି, ଗୋଟେ
10ଟା ବେଳେ ତ। ଭଲ ଲାଗୁନାହିଁ।
ମାନେ ଖାଅ, ମୁଁ ଆସିବି ପରେ କେତେବେଳେ ଖାଇବି।
ଭାଇ, ମଟର ଟିକେ ଦିଅ, କଞ୍ଚା ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ କାଟିକି ଦିଅ।
ଇଏ ନ ଖାଉ, ମୁଁ ଖାଇବି।
ସିଗରେଟ ଦେବୁ ନା ଦେବୁନି?
କଞ୍ଚା ଲଙ୍କା ଦେଉନ ଟିକେ ଭାଇ। ହଁ ବାସ୍ ଭାଇ, ତମର ଆଗ ଚଳିବ ତ? ତମ ସବୁ ମାନେ ଆଜି ବେଳା କଣ ଦେଖ, ମାନେ ଗୋଟିଏ ଜାଗାରେ ସବୁ ଆଜି ଜୁଟୁଛନ୍ତି।
ଦେଖା।
ଗୁପଚୁପ ଖାଇଥିଲି ଶିଖରଚଣ୍ଡୀ ପାଖରେ, ଗୁପଚୁପ।
ତମ ସହିତ ଅଛି?
ବେକାର ଲାଗୁଛି ପୁରା।
ମୋ ସହିତ ଆଇଲା ସାଙ୍ଗରେ। ନିଅ ନିଅ।
ଭାଇ ନା, ମତେ ଗୋଟେ ପ୍ଲେଟ୍ ଦିଅ।
ଭୋକ ଲାଗୁଛି ବୋଲି ଖାଇବା କଥା, ନହେଲେ ଭଲ ଲାଗୁନି ଯେତେ ଗୁପଚୁପ ଆମ ଶିଖରଚଣ୍ଡୀ
କିନ୍ତୁ ଭାଇ, ଯାହା ଶିଖରଚଣ୍ଡୀ ମନ୍ଦିର, ଶହୀଦନଗର ଗୁପଚୁପ, ରୂପାଲି ଛକ, ସିଏ ତା ତଳେ ଭାଇ ସବୁ।
ଭାଇ, ଟିକେ ଭଲ କରୁ।
ଆମର ତ ଏତିକିରେ ଯାଉଛି, ଆଉ
ଭଲ ଲାଗୁନି ସିରିୟସଲି, କେବଳ ଭୋକ ଲାଗୁଛି ବୋଲି ଖାଇବା କଥା।
ପିଆଜ ଟିକେ ଦିଅ।
ନା, ଦିନରେ ସତରେ ମିଲ୍ ଖାଇନି ଆଜି ପ୍ରୋଗ୍ରାମ ପାଇଁ। ମୁଁ ଏତେ ଟେନସନ ପ୍ରୋଗ୍ରାମ ପାଇଁ ଆଜି ମୁଁ ଦିନେ ଟୋଟାଲି ମିଲ୍ ଖାଇନି ନା।
ସେ ଯାହା ବି ହଉ।
ମୁଁ ଆଜି ବିରିୟାନୀ, ରବିବାରଟା ଆଜି ମୁଁ ତ ସାଧା ପିଲା, ମୁଁ ବିରିୟାନୀ ଖାଇଲା।
ଶୁଣ ଶୁଣ, ତୁ ନିଜେ ଦେଖୁନୁ, ଏ ବାଦାମ ଗୁଡା ଦେଖେଇବା ପାଇଁ କରୁଛନ୍ତି।
ହଁ ଭାଇ।
ତ ଦଉନାହାନ୍ତି ବାଦାମ ଗୋଟେ ବି।
ତୋର କେତେ ହେଲା?
ମାନେ ଦେଖଉଛନ୍ତି ଗୋଟେ ଜିନିଷ, ଦଉଛନ୍ତି ଅଲଗା ଜିନିଷ।
ତମେ ଯିବ ନା କଣ? ଭାଇ, ଏ ଗୁପଚୁପଟା କଣ ଏମିତି, ମାନେ ଇଏ କଣ ଏମିତି ତଳ ଉପର ମୋଡା ଗୋଟେ ଗୋଲିଆ ଗୋଲିଆ ଦଉନ।
ପଇସା ହବ।
ଆରେ ଗୋଲିଆ ଗୁପଚୁପ ଦଉନ।
ହବ।
ନା, ଗୁପଚୁପଟା ଭାଇ ଗୋଲ ଆସୁନି।
ନୂଆ ମୁଁ ଖାଉଛି ନା। ଆରେ ଭାଇ,
ନା, ହାତରେ ବେଲୁଛ ନା ମେସିନରେ ବେଲୁଛ? କିଏ ବେଲୁଛି କିଏ?
ଗୋଟେ ଦିନ ଏତିକି ହାତରେ ବେଲି ଦଉଛ?
ଭାଇ, କଣ ଭାଇ ନାଁଟା କଣ ତମର? ଭାଇ, କଣ ନାଁଟା?
ତୋର ଦେବନି ଆଉ ଭାଇ ତ।
ତ ଭାଇନା ରାଗିଲ ନା କଣ? ରାଗିଲ କି?
ନାଇଁ ଭାଇ, ରାଗୁ ନାହିଁ।
ରାଗିଲ କି?
ମୋର ହେଇଗଲା ତ।
ଭାଇ।
ହଁ ଭାଇ, ଆସ, ତୁମେ ଆସ, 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 ଆସ। ମୁଁ ପଇସା ଦେଇଦେବି, କିଛି ନାହିଁ, ହେଲା।
ବହୁତ ପଇସା ହେଲାଣି ତ ତୋ ପାଖରେ, ତୁ ଦେଇଦେବୁ। ଯିଏ ଖାଇଲା ସେ ତାଙ୍କର ପଇସା ଦେଇକି ଯିବେ।
ପଇସା ମାଗିବ, ମାଗି ହବ?
ତୁ ସିଏ ତାଙ୍କର ପଇସା ଦେଇକି ଯିବ, ଆମର କିଛି ନାହିଁ, ଆମେ ଆମ ପଇସା ଦେଇକି
ଚିହ୍ନା ପରିଚୟ ଭିତରେ, ନା, ଚିହ୍ନା ପରିଚୟ ଭିତରେ ପଇସା ମାଗି ପାରିବି ମୁଁ?
ନ ମାଗେ, ସିଏ ତାଙ୍କର ଦେଇକି ଯିବେ, ସେ ଭାଇ ବୁଝିବେ ତାହେଲେ।
ଆରେ ସାନ ଭାଇ ଭଳିଆ ଏବେ କଣ ଗୋଟେ ପଇସା ପତ୍ର ମାଗି।
ସେ ଭାଇ ବୁଝିବେ ନା।
7ଟା ହଉଛି, 8ଟା ହେଲା ବା।
ଭାଇ, ଆମେ ଭଦ୍ର ଲୋକ, ହେରାଫେରି କରୁନୁ।
ଗୋଟେ ଗୋଟେ ସବୁବେଳେ କମୁଛି ଆଉ।
ମତେ ଗୋଟେ ଭାଇ ଇଏ ଦିଅ, ରାଗ ଲାଗିଲାଣି ପୁରା, ସେ ସସ୍ ବି ଖାଇବିନି ମୁଁ, ଭଲ ସସ୍ ଦିଅ ଟିକେ ବାହାର କରି। ରାଗ ଲାଗୁଛି ମତେ, ପ୍ରବଳ ଜୋର ରାଗ ଲାଗୁଛି। ମୁଁ ତୋ ଯୋଗୁ ମୁଁ ଖାଇଲି ରାଗ।
କାଇଁ ଗୋଟେ ଗର ଗର ହଉଛୁ, ଖାଉନୁ ଚୋବେଇକି। ହଁ ବା, ଦିଅ ଦିଅ, ଶୁଖିଲା ଦିଅ, ପାଣି ଦିଅ। ମୁଁ ଖାଇ, ମୁଁ ଖାଇ, ମୁଁ ଖାଇ।
ଭଲ ଲାଗୁନି ମତେ ଗୁପଚୁପ।
କେତେ ହେଲା ଭାଇ, କେତେ ହେଲା? ରୁହ।
ଗୋଟେ ବାଦାମ ଦଉଛ ଭାଇ, ଦିଟା?
ଦିଅ, ପାର୍ସଲ କର ଗୋଟେ, 50 ପାର୍ସଲ କର।
ଭାଇ।
50 ପାର୍ସଲ କର। ହଁ, ମୋ ପାର୍ସଲଟା କରିଦମ ଯାଏ ହେଲା।
ପାଣି ସଫିସିଏଣ୍ଟ ତ?
ଦେଖିକି ପିଇ, ଆଉ ପିଇ ନା, ଜଣ୍ଡିସ ହବ, ନାମ ନବୁ।
ଭାଇ, ମରିବୁ। ଆଖି ହଳଦିଆ, ନାକ ହଳଦିଆ, କାନ ହଳଦିଆ, ଆଙ୍ଗୁଠି ହଳଦିଆ। ହଉ ହଉ ଭାଇ, ପାର୍ସଲଟା ଦେଇଦିଅ।
କଣ ଦେବେ, ଦେଲେ ପୁରା।
ଆମର କଣ ଦେଲୁ? ଆମେ ଆଳୁ ଦେଇଛନ୍ତି ଖାଲି, ଖୋଳ ଦିଅନ୍ତୁ।
ଓହୋ।
ପଇସା ଦେଖିବା, ଚେଞ୍ଜ କରିବା କି କଣ କରିବା ଆଉ। ହଉ, ସେ ଚେଞ୍ଜ କରିବା, 1000 ଟଙ୍କା ଚେଞ୍ଜ ହବ ନା?
2000 ଟଙ୍କା।
ହବ ହବ, ଦେଖିବା ଦେଖିବା, ଥିବ ପଇସା। ପଇସା ମୋର କେବେ ଅଭାବ ହୁଏନି, ହେଲା। ପଇସା ତୋ ସହ ଲକ୍ଷ୍ମୀ ଛଡା ତୋ ଭଳିଆ ତୋ ସହ ଅଭାବ ହବ ତୋର ପୁରା ଲକ୍ଷ୍ମୀ ଛଡା।
ଦୋକାନ ଯାଇକି ଜିନିଷ ଆଣୁଛନ୍ତି, ଖାଇକି ଆସୁଛନ୍ତି, ତାପରେ ଆପଣଙ୍କୁ ଦେଖିଲା ବେଳକୁ ପକେଟରେ ପଇସା ନାହିଁ। ସେତେବେଳେ କଣ କରିବେ? ଅତି ଭଦ୍ରାମିର ସହିତ, ନମ୍ରତାର ସହିତ ଆଜ୍ଞା ଦୋକାନୀ ବାଲାକୁ ଭୁଲ ମାଗିଦେବାଟା ଉଚିତ ହବ, ନହେଲେ ପରିସ୍ଥିତିଟା କଣ ହବ ଆପଣମାନେ ଜାଣିଛନ୍ତି ତ? ଚାଲନ୍ତୁ ଦେଖିବା।
ଆସ ଜଲ୍ଦି, ଦେ, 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 ପଇସା ଦେଇଯିବା। ଆଗେ ଯିବା, ଟାଇମ ଲେଟ୍ ହେଲାଣି, ହେଲା। ମୋର କାମ ଅଛି, ଘରକୁ ଯିବି ଏବେ।
ନାହିଁ ମୋ ପାଖରେ ପଇସା। ବାଜେ କଥା କରୁଛୁ ମୋ ସାଙ୍ଗରେ।
ରହ, ମୁଁ ଦେଖୁଛି, ରହ।
ମନା କରୁଛୁ ସେତେବେଳେ ପଇସା ନାହିଁ ବୋଲି।
ଏ।
ରେ।
ଦେଖୁন, ବୋର୍ଡ ଦେଖୁন।
କଣ କରିବା ଭାଇ? ନା ଭାଇ, ଥାଉ, କଣ ନେଇକି ଯାଉଛୁ?
ନା ନାଇଁ ଭାଇ, ନା ନାଇଁ ଭାଇ।
ନା, ସେମିତି କିନ୍ତୁ ଆପଣ ନା ଆସି ଦେଇଦବୁ।
ନାଇଁ ନାଇଁ, ହବନି, ନାଇଁ।
ଗଳି ପଡିବ ବେ, ଗଳି ପଡିବ, ରୁହ, ଭାଙ୍ଗିଯିବ ଜିନିଷ।
ଆରେ ହବନି ଭାଇ।
ଆରେ ଭାଇ, ହବନି କାହିଁକି?
50 ଟଙ୍କା ଦେଇକି।
କେତେ ହେଲା? କେତେ ଟୋଟାଲ କେତେ ହେଲା?
100 ଟଙ୍କା ହେଲା, 100 ଟଙ୍କା ହେଲା।
100 ଟଙ୍କା ହେଲା।
100 ଟଙ୍କା
100 ଟଙ୍କା ଭାଇ ବହୁତ ବଡ, ବହୁତ ବଡ ପଇସା ହେଇଗଲା।
ଭାଇ, ଆମ ତ ଚିହ୍ନୁ ନା କଣ?
ଅଛି ନୂଆ ପଇସା ନେଇ ପଳେଇବୁ।
100 ଟଙ୍କା ନେଇଗଲ ତମେ, 100 ଟଙ୍କା ନେଇଗଲ ତମେ ଭିକାରୀ ହେଇଯିବ କି?
କଣ ମୁଁ କିଛି ବୁଝିପାରୁନି କି ପଇସା ନେଇ ଆମେ ପଳେଇବୁ ନା କଣ? ମୁଁ କିଛି ବୁଝିପାରୁନି।
ଯୋଉଟା କଥା।
ସେଟା ବୁଝିବା କଥା ନୁହେଁ ଭାଇ, ପାର୍ସଲ ଦେଇଯାଅ।
100 ଟଙ୍କା ତମେ ପଳେଇଲେ ତମର ଭିକାରୀ ହେଇଯିବ।
ନାଇଁ, ସେଟା ଭିକାରୀ କଥା ନୁହେଁ ଭାଇ।
ହବନି ତ ଗଲା।
ଅନୁକୂଳ ସମୟରେ ଭାଇ।
ଭାଇ ଶୁଣନ୍ତୁ, ମାନେ ଆପଣ ଏମିତି ଭାଇ ଯାହା ବି ହେଲେ ଭାଇ, ସାନ ଭାଇ କି ବଡ ଭାଇ ଯାହା ବି ହେଲେ ଆପଣ ହେବେ ନା ନାଇଁ?
ଅନୁକୂଳ ତମର
ପାର୍ସଲ ସମୟରେ।
ଆରେ ମୁଁ ଦେଇଦେବି।
ଆରେ ଅନୁକୂଳ
ଘରଟା ଏଇପଟେ, ଘାଟିକା ଛକ ଭିତରକୁ ସେପଟଟା। ଆସ, ମୁଁ ଦେଇଦେବି ହେଲା, ଆସ।
ଆରେ ନା ଭାଇ।
ଆସ ଆସ। ଶୁଣ, ଆସ ତ, ଆସ ଆସ ଆସ। ଆରେ ମୁଁ ଦେଇଦେବି କହୁଛି ବା। ଆରେ ମୁଁ ଦେଇଦେବି କହୁଛି ବା। ଭାଇ, କାଲି ପରଦିନ ଦେଲେ ଚଳିବ ତ? ଏ ଶୁଣ, କାଲି ପରଦିନ ଦେଲେ ମୁଁ ଦେଖୁଛି। ଆରେ ଗ୍ରାମ ଆଉ 100 ଟଙ୍କା ପାର୍ସଲ ଦେଇଦିଅ, ମୁଁ ଦେଇଦଉଛି। ଆଉ 100 ଟଙ୍କା ପାର୍ସଲ ଦେଇଦିଅ।
ପଳେଇବୁ କଣ ତମେ? ଆଉ 100 ଟଙ୍କା ନା ନା, ଆଉ 100 ଟଙ୍କା ପାର୍ସଲ।
ନା, ଆଉ ନାଇଁ, ହବନି।
ନା ନା ନା, ଯୋଉ ଜିନିଷ ଦଉଛ।
କଥା ଭାଇ,
100 ଟଙ୍କା ଦେଇପାରୁନା ଆହୁରି 100 ଟଙ୍କା।
ମୁଁ ଆଣି ଦେବିନି।
ଭାଇ, ଦେହ ଛୁଇଁ ମୋ ପାଇଁ ପଇସା ନାହିଁ, ଦେହ ଛୁଇଁ ପଇସା ନାହିଁ, ମୁଁ କହୁଛି ମୋ ପାଇଁ ପଇସା ନାହିଁ।
ମୁଁ କହୁଛି ଆଉ 100 ଟଙ୍କା ଦେଇଦେବି ପାଇଁ।
ଆଉ ଭାଇ, 100 ଟଙ୍କା ଦେଇଦିଅ, ଆଉ 100 ଟଙ୍କା ପାର୍ସଲ ଦିଅ, ଦିଅ 100 ଟଙ୍କା ପାର୍ସଲ ଦିଅ। ଭାଇ, 6 ଦିନ ପରେ ନେଲେ ଚଳେ, ମୁଁ ଫେରିବି ଭାଇ 3-4 ଦିନ ପରେ।
6 ଦିନ ହବନି।
ପରେ ଆସିବୁ, ପଇସା ଗୁଡା ଦେବୁ।
ହଁ, ଦେଇଦିଅ ଭାଇ, ଯାଅ।
ହେଲା।
ଦବୁନି କଣ? ତୁ ଠିଆ ତୁ ଆଉ 100 ଟଙ୍କା ମୁଁ ନେଇକି ଯିବି, ମୋ ଘରକୁ ନେଇକି ଯିବି। ତୁ ତୋର ନେଇଗଲୁ ବୋଲି ପଳଉଛୁ।
ନାଇଁ ଭାଇ, ବାକି ଦିଆ ହଉନି। ତାହେଲେ 100 ଟଙ୍କା ନେଇଛ ବାକି, ଆହୁରି ବାକି 100 ଟଙ୍କା ନାଇଁ, ହବନି।
କି ଲୋକ, ମୁଁ କିଛି ବୁଝିପାରୁନି, ସେଟା ପିଲାଟା କହୁଥିବ ଦଉନ।
ଖାଇ ଦେଇ ସାରିଲେନି, ଆଉ କଣ କରିବ? ତମକୁ ତ କହୁଛି ପାର୍ସଲ ଦେଇଯାଅ।
କଣ ଭାଇ, ଆପଣ ଦେବେ ପଇସା କି?
ଆପଣ କିଏ?
ଆପଣ ପଇସା ଦେବେ? ରୁହନ୍ତୁ, ଆପଣ ପଇସା ଦେବେ?
ଆରେ ପଇସା ଦେଇକି।
ଆପଣ ପଇସା ଦେବେ କି?
ପଇସା
ଆପଣ କିଏ ଯେ? କଣ ଭାଇଟା ମ? ଆପଣ ପଇସା ଦେବେ?
ଭାଇ, ଗରିବ ଲୋକ ଭାଇ।
କଣ କରିବ ଲୋକ? ଆପଣ ଦଉନାହାନ୍ତି ପଇସା।
ନାଇଁ ନା ଭାଇ, ଆଉ ଦେଇ ହବନି ଭାଇ, ତୁମେ ଯାହା କରୁଛ କର, ହେଲା, ଦେଇ ହବନି। ତାପରେ ମୁଁ
ଏ ଆପଣ ଖାଇବେ କି? ଆପଣ ଖାଇବେ? ଆପଣ ଖାଇବେ? ଆପଣ ଖାଇବେ?
କଣ ତମେ କଣ, ଆପଣ କଣ ହାତ ଉଠେଇ ଦେବି?
ଯା ଯା।
ଆପଣ ଖାଇବେ ବେ?
ଆଉ 100 ଟଙ୍କା
ତୁ ଖାଇବେ? ଖାଇବେ? ହାତ ମାରିବନି। ଆପଣ କାହିଁ ଭଦ୍ରଲୋକ ହଉଛନ୍ତି? ଆପଣ କିଏ? ଆପଣ ପଇସା ଦେବେ?
ଆପଣ ତ ବାଡେଇବେ ଲୋକଙ୍କୁ।
ପଇସା ଦଉନି, ପଇସା ନାହିଁ ଆଜ୍ଞା ଆମ ପାଖରେ, ପଇସା ନାହିଁ।
ନାଇଁ ତାହେଲେ ଖାଉଥିଲ କାହିଁକି?
ଆମ ପାଖରେ ନାହିଁ। ଦେଖିଲା ବେଳକୁ ଗୋଟେ ପାର୍ଟି ପେମେଣ୍ଟ ଆମର ମନେ ନାହିଁ, ପଇସା ପେମେଣ୍ଟ ନାହିଁ।
ସରି ମାଗି ଯାଅ, ବହୁତ କଥାବାର୍ତ୍ତା କରିବ। ସରି ମାଗି ଯାଅ, ବହୁତ କଥାବାର୍ତ୍ତା କରିବ।
ଭାଇ, ହାତ କଣ ଉଠଉଛନ୍ତି? ହାତ କଣ ଉଠଉଛନ୍ତି ଆପଣ? ମୁଁ ଏପର୍ଯ୍ୟନ୍ତ ଆପଣ କିଏ? ଆପଣ ଭଦ୍ରଲୋକ? ଆପଣ ଭଦ୍ରଲୋକ? ଆପଣ ଭଦ୍ରଲୋକ? ଭାଇନା, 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 ସୁଟିଂ ଚାଲିଛି।
ବାଡିଆ କାହା କହୁଛୁ ବେ? ବାଡିଆ କାହା କହୁଛୁ ବେ? ବାଡିଆ କାହା କହୁଛୁ ବେ?
ସୁଟିଂ ଚାଲିଛି ଭାଇନା, ମଜାକ କରୁଥିଲୁ ଭାଇନା। ଭାଇନା, ଭାଇନା, ରୁହନ୍ତୁ, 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 ସରି, ସୁଟିଂ ଚାଲିଛି ଭାଇନା, ସୁଟିଂ ଚାଲିଛି ଭାଇନା। ଭାଇନା, ସୁଟିଂ ଚାଲିଛି, ଆମର ମଜା କରୁଥିଲୁ।
କହୁରେ ଆମ ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଓହୋ, ମୋର ତ ପୁରା ଗୁପଚୁପ ଖାଇବାର ନିଶା ଛାଡିଗଲା ଆଜ୍ଞା। ହଁ, ଗୁପଚୁପ ଖାଇବାର କିଛି ଅସୁବିଧା ନାହିଁ। ଗୁପଚୁପ ଖାଇସାରିଲା ପରେ ଉଚିତ ମୂଲ୍ୟ ଦେବା ନିହାତି ଆବଶ୍ୟକ। ଆମର ସିନା ଆକ୍ଟର ଭାଇମାନେ ଅଭିନୟ କରୁଥିଲେ ବୋଲି ବଞ୍ଚିଗଲେ, ଯଦି ରିଏଲ ଲାଇଫରେ ଏମିତି ଘଟିଥାନ୍ତା କଣ ହେଇଥାନ୍ତା କହିଲେ ଆଜ୍ଞା? ଆଜି ତ ଟାଇମ ହେଇଗଲାଣି, କିନ୍ତୁ ଯିବା ଆଗରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ରିଏଲ ଲାଇଫରେ ଏମିତି କେବେ ବି ଟ୍ରାଏ କରନ୍ତୁନି, ଆଉ ସେମିତି କଲେ ଆପଣମାନେ ବିପଦରେ ପଡିପାରନ୍ତି। ଆପଣମାନଙ୍କୁ ଆମେ ପୁଣି ଥରେ କ୍ୟାମେରାରେ ରେକର୍ଡ କଲୁ, ଆପଣମାନଙ୍କୁ ବହୁତ ସାରା ଟେନସନ ଦେଲୁ ଆଉ ଖୁବ ସାରା ହସେଇଲୁ ମଧ୍ୟ। ସେଥିପାଇଁ ଯଦି ଭୁଲ ଥାଏ କ୍ଷମା ଦେବେ ଆଜ୍ଞା। ଆଜ୍ଞା, କଣ ମାଇଣ୍ଡ କଲେ କି? ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଏକ ଚଟପଟା ସିକ୍ୱେନ୍ସକୁ ନେଇ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ନମସ୍କାର।
ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?